ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକ ଅନ୍ତର୍ଗତ ଡେରେଙ୍ଗ ତ୍ରିରଙ୍ଗା କ୍ରିକେଟ କ୍ଲବ ଆନୁକୂଲ୍ୟରେ ଗତ ରବିବାର ଚାଲିଥିବା ଟୁର୍ଣ୍ଣାମେଣ୍ଟ ଉଦଯାପିତ ହୋଇଯାଇଛି। ଏହି ଟୁର୍ଣ୍ଣାମେଣ୍ଟରେ 8ଟି କ୍ରିକେଟ ଟିମ୍ ଅଂଶଗ୍ରହଣ କରିଥିବା ବେଳେ ଫାଇନାଲ ମ୍ୟାଚ୍କୁ ବିବେଚିତ ହୋଇଥିବା ଡଅଁରା ଦଳ ଓ ବାଗେଡିଆ ଦଳ ମଧ୍ୟରେ କଡ଼ା ମୁକାବିଲା ଦେଖିବାକୁ ମିଳିଥିଲା। ପ୍ରଥମେ ବାଗେଡିଆ ଦଳ ଟସ୍ ଜିତି ନିର୍ଦ୍ଧାରିତ 20 ଓଭରରୁ 19 ଶେଷ ସୁଦ୍ଧା ସମସ୍ତ ୱିକେଟ୍ ହରାଇ 88 ରନ୍ କରିଥିଲା। ଏହାର ଜବାବରେ ଡଅଁରା ଦଳ 16 ଓଭର ଖେଳ ଶେଷ ବେଳକୁ 72 ରନ୍ କରି ରନର୍ସ ଅପ୍ରେ ସନ୍ତୁଷ୍ଟ ହେବାକୁ ପଡ଼ିଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବିଜେପିର ବିଛନ୍ଦ ଚରଣ ସାହୁ, ସମ୍ମାନିତ ଅତିଥି ଭାବେ ଗଣମାଧ୍ୟମ ପ୍ରତିନିଧି ଟୁନା ସାହୁ, ବିଜେପି ଏସ୍ଏସ୍ଟି ମୋର୍ଚ୍ଚା ଜିଲ୍ଲା ଉପସଭାପତି ସତ୍ୟାନନ୍ଦ ନାୟକ, ସନ୍ତୋଷ ନାୟକ, ନେଉଳ ସାହୁ, ସୁରେଶ ଚନ୍ଦ୍ର ସାହୁ, ଟିକନ ସାହୁ, ଗୋଲେକ ସାହୁ, ବସନ୍ତ ପ୍ରମୁଖ ଯୋଗ ଦେଇଥିଲେ। ଅତିଥିମାନେ ଚାମ୍ପିୟନ ଟିମ୍କୁ 12,001 ଟଙ୍କା ସହିତ କପ୍ ଓ ରନର୍ସ ଅପ୍ ଟିମ୍କୁ 8,001 ଟଙ୍କା ସହ ଟ୍ରଫି ପ୍ରଦାନ କରିଥିଲେ। ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକରୁ ସୌରଭ ଚନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ନିନ୍ଦୁକା ନ୍ୟୁଜ୍।